ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଜନିକାକୁ ଗାଳ୍ପିକା ଚିତ୍ରାରାଣୀ ପାତ୍ର। ଆଜି ଆସନ୍ତୁ ଶୁଣିବା ଗୋଟିଏ କ୍ଷୁଦ୍ର ଗଳ୍ପ, ଯାହାର ଶୀର୍ଷକ ତାଜା ସମାଚାର। ମଧ୍ୟବୟସ୍କ ବସନ୍ତ ବାବୁ ସକାଳର ଖବରକାଗଜରେ ବାହାରିଥିବା ମୁଖ୍ୟ ସମାଚାର ପଢ଼ିବା ପାଇଁ ଅତି ଉଦ୍ଗ୍ରୀବ ହୋଇ ଚାହିଁଥାନ୍ତି। କାଗଜ ପଢୁ ପଢୁ ଚା ପିଆର ମଜା କିଛି ଅଲଗା। ଗେଟ୍ ଖୋଲିବା ଶବ୍ଦ ଶୁଣି ଦୌଡ଼ି ଯାଆନ୍ତି ଛୋଟ ପିଲା ଭଳି। ମୁହଁରେ ହସ ଚେନାଏ ଖେଳିଯାଏ। ଚଷମାଟା ଲଗାଇ ବେଶ ମନ ଦେଇ କାଗଜକୁ ତନ୍ନ ତନ୍ନ କରି ପଢନ୍ତି। ସେଇ ସମୟରେ ଘରଣୀ ସୁନନ୍ଦା ବାମ୍ଫ ଉଠା ଚା ଓ କିଛି ବିସ୍କୁଟ ବଢାଇ ଦିଅନ୍ତି। ସ୍ମିତ ହସି ସେ ତାଙ୍କ ହାତରୁ ଧରି ନିଅନ୍ତି। ସେଦିନର ସକାଳ କାଗଜରେ କିଛି ନୂଆ ଖବର ଥିଲା ବୋଧେ, ଯେଉଁଥିପାଇଁ ଚା ଦେଇ ଅନେକ ବେଳୁ ଚାଲି ଯାଇଥିବା ସୁନନ୍ଦା ଖାଲି ଚା କପ୍ ନେବାକୁ ଆସି ଦେଖିଲେ ଚା ଥଣ୍ଡା ହୋଇ ଚା ଉପରେ ସର ପଡ଼ିଗଲାଣି। ବାବୁଙ୍କର ପିଆ ହୋଇନି। ଟିକେ ହଲେଇ ଦେଲେ ଯେ ନାକଟା ଉପରୁ ଚଷମା ଟେକି ଘରଣୀ ଆଡେ ଚାହିଁ କହିଲେ, ଆରେ ବସିପଡ଼ ଟିକେ, ଆଜିର ତାଜା ଖବର ଶୁଣିନିଅ। ସୂରୁଜ କେଉଁ ଦିଗରୁ ବାହାରିଲେ କି? ଯେଉଁ ଲୋକ ଟିକେ ଡେରି ହେଲେ ଦୁଇ ଚାରି ଡାକ ମାରନ୍ତି, ସେ ଆଜି ନୂଆ କଣ ଦେଖୁଛନ୍ତି? ଯାହା ହେଉ, ସେ ଲେଉଟି ଗଲେ ଆଉ ଥରେ ଆଣିବେ ଗରମ କରି ଓ ଶୁଣିବେ ତାପରେ। ଘରର କେତେ କାମ, 10ଟା ବେଳକୁ ଅଫିସ ଯିବା ପାଇଁ ବାହାରିବେ, ରୋଷେଇ କାମ ଆରମ୍ଭ ହୋଇନି। ତାଙ୍କୁ ତ ଆଉ ବସନ୍ତ ବାବୁ ଭଳି ଅଏସ କରିବାକୁ ବେଳ ନାହିଁ। କୁହ, କି ନୂଆ ଖବର କହି ଚା ବଢାଇ ଦେଲେ। କଥା କଣ କି, ସେଇ ଯୋଉ ବଡ ବାବୁ ଜଣକ ଦାମୀ କୁକୁର ଧରି ଏଇ ଆମ ଘର ଆଗ ଦେଇ ଯାଆନ୍ତି, ନିତି ସକାଳୁ ଟହଲ ମାରନ୍ତି ଦୁଇ ତିନି ଫେରା, ତାଙ୍କରି ନାମରେ ଦେଖ ବାହାରିଛି ଆୟ ବହିର୍ଭୂତ ସମ୍ପତ୍ତି ଜବତ ହୋଇଛି ସହରର ବଡ ବାବୁରେ ଗଣା ଯାଉଥିବା ସଂଗ୍ରାମ କେଶରୀ ମହାନ୍ତିଙ୍କ ତିର୍ତ୍ତୋଳ ପ୍ରସାଦ ଘରୁ। ତା ସହିତ ଅନେକ ସୁନା ଅଳଙ୍କାର, ନଗଦ ବିଡା ବିଡା ନୋଟ, ଅନ୍ୟାନ୍ୟ ଜାଗା କିଣାର କାଗଜ ପତ୍ର। ସେ ଚିଫ ଇଞ୍ଜିନିୟର ଅଛନ୍ତି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ। ଆମରି ଲାଇନରେ ଶେଷ ଘରଟା ଦେଖିନ, ଯେଉଁ ଘରେ ସୁନ୍ଦର ବଗିଚା ଓ ସବୁଜ ଘାସର ଲନ୍? ଶେଷ ଘର ଆଗରେ ଦାମୀ ଗାଡି ଦୁଇଟା ଥାଏ ପ୍ରାୟ। ଆରେ ହଁ ହଁ, ଆମ କୁନା ସହିତ ପରା ପାଠ ପଢେ ତାଙ୍କର ସାନ ଝିଅ ସୁପ୍ରିୟା। ବଡ ଝିଅ ଆଉ ଦୁଇ ଶ୍ରେଣୀ ଉପରେ। ଯାହା କୁହ, ଦୁଇଟା ସାରା ସୁନ୍ଦରିଆ ଝିଅ। ଆଉ ତାଙ୍କ ସ୍ତ୍ରୀ ତ ସାକ୍ଷାତ ଦେବୀ ପ୍ରତିମା ପରି ରୂପ। ଗୋରା ଚକଚକ ଚେହେରା ଭିତରେ ଏତେ କଳା। ଜିଭ କାମୁଡି ବସନ୍ତ ବାବୁ ଚୁପ୍ ଚୁପ୍ କରେଇ ଦେଲେ, ରୁହ, ସରିନି ଆହୁରି। ଭୁବନେଶ୍ୱର ପୁରୀରେ ଥିବା ଘରୁ ବହୁ ପରିମାଣରେ ସମ୍ପତ୍ତି ଜବତ ହୋଇଛି ଓ ହିସାବ ଆକଳନ ସରିନି। ସବୁ ଘରେ ଏକା ସାଥିରେ ଭିଜିଲାନ୍ସ ଚଢାଉ। ହୁଅ, ଆଉ ଟିକେ କାହା ଗାଡି ଦେଖି ସକ ସକ ହୁଅ, ତୁମକୁ ଲାଜ ନାହିଁ? ସୁନନ୍ଦା ଯାହା ମତେ କେତେ ନିପାଣିଆ ଲୋକ କହି କେଞ୍ଚୁଥାଅ କଥାରେ କଥାରେ, ଏବେ ଦେଖିଲ ତ? ମୁହଁ ଆମ୍ବିଳା କରି ଉଠିଗଲେ ସୁନନ୍ଦା ରୋଷେଇ ଘର ଆଡକୁ। ଗଲାବେଳେ କହିଗଲେ, ଏଇ କାଗଜ ଧରି ବସିଥିବ ନା କିଛି ସଜ ପରିବା ଆଣିଯିବ? ନ ଆଣିଲେ ଯାହା ଘରେ ଅଛି ଆଳୁ ଚକଟା, ଡାଲି ଭାତ କରି ବଡି ଭଜା ଖାଇ ଯିବ। ସୋମବାର ଅଛି, ଆଇଁଷ ତ ହେବନି ଘରେ। ଓହ କହି ଉଠି ପଡିଲେ ବସନ୍ତ ବାବୁ। ହଉ, ଲିଷ୍ଟ ଦିଅ, କଣ ସବୁ ଆସିବ। ସ୍କୁଟର ଚକା ଘୋରି ଗଲାଣି, ବଦଳା ହୋଇନି। ସବୁବେଳେ ଟଙ୍କା ଅଭାବ। ଜଣକ ରୋଜଗାରରେ କେତେ ବାଟ ଚାଲିବ ସଂସାର? ବସନ୍ତ ବାବୁଙ୍କ ମୁଣ୍ଡ ତାଙ୍କ ପାଇଁ ଝମଝମ ଖବର ପଡିଲା ଠାରୁ। ବିଚାରା ଲୋକଟା କେତେ ଛାତି ଫୁଲେଇ ଯାଏ ଏଇ ବାଟରେ। ଆଭିଜାତ୍ୟର ଚିହ୍ନ ରୂପଠାରୁ ଆରମ୍ଭ କରି ଘର ଓ ତାଙ୍କ ଚାଲିଚଳନ ପର୍ଯ୍ୟନ୍ତ। ନିଜର ସେଇ ପୁରୁଣା ରଙ୍ଗଛଡା ସ୍କୁଟର ଆଜି ତାଙ୍କ ଆଖିରେ ନୂଆ ପରି ଦିଶୁଥିଲା। ରଙ୍ଗ ନଥାଉ, ଘରେ ଶାନ୍ତି ଅଛି ତ କେଉଁ ଭୟ ତାଙ୍କୁ ଡରାଇ ପାରିବନି। ହକ୍ ପଇସାରେ କିଣା ଜିନିଷ ଯେତେ ହେଲେ। ଦେଖିବା, ଏବେ ତ 2-4 ଦିନ ଦୁଲୁକିବ ଏଇ ଖବରକୁ ନେଇ। ଆଉ ଅଫିସ ଗଲେ ଧଳବାବୁ ପାନଖିଆ ପାଟିରେ କେତେ ଛିଗୁଲା କଥା ଶୁଣାଇବେ। ଆମର ତ ସପନ ଦେଖାକୁ ରାତି ନାହିଁ, ପର କଥା ଶୁଣି ପେଟ ପୁରିବ କି? ମନକୁ ମନ କହି ଚାଲିଗଲେ ବାହାରି। ସୁନନ୍ଦା ପଛରୁ ଡାକ ଛାଡି ଚାଲିଥିଲେ, ଆରେ ଲିଷ୍ଟ ଛାଡିଗଲ ଯେ। ଧନ୍ୟବାଦ।